କଳାହାଣ୍ଡି ଜିଲ୍ଲା ଧର୍ମଗଡ ଠାରେ ଶ୍ରୀ ଶ୍ରୀ କୌଶଳ କେନ୍ଦ୍ରର ଲୋକାର୍ପଣ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଲୋକାର୍ପିତ ହୋଇଛି। ଓଡ଼ିଶାର ପ୍ରଥମ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ସଂସ୍ଥା ଆର୍ଟ ଅଫ୍ ଲିଭିଂ ଦ୍ୱାରା କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଅନ୍ତର୍ଗତ ଶ୍ରୀ ଶ୍ରୀ କୌଶଳ କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। 15,000 ବର୍ଗ ଫୁଟ ପରିମିତ ଅଞ୍ଚଳରେ ପ୍ରତିଷ୍ଠିତ ଏହି କେନ୍ଦ୍ରରେ 1000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ 5 ଗୋଟି କ୍ଷେତ୍ରରେ ପ୍ରଶିକ୍ଷଣ କରାଯିବ। ଜୈବିକ କୃଷି, ପାଇପ୍ ମିସ୍ତ୍ରୀ, ସିଲେଇ ଶିକ୍ଷା, ଘରୋଇ ସ୍ୱାସ୍ଥ୍ୟ ସହାୟକ ଏବଂ ବିଜୁଳି ମେକାନିକ ଆଦି ପ୍ରଶିକ୍ଷଣ ନିଃଶୁଳ୍କ ପ୍ରଦାନ କରାଯିବ, ଯାହାକୁ ଉଦ୍ଘାଟନ ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଳାହାଣ୍ଡିର ଦାଦନ ସମସ୍ୟାକୁ ରୋକିବ ବୋଲି ଆଶାବ୍ୟକ୍ତ କରିଥିଲେ। ସେହିପରି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ବେକାର ଯୁବକ ଓ ଯୁବତୀଙ୍କୁ ଆତ୍ମା ନିଯୁକ୍ତି, ଆଞ୍ଚଳିକ ବିକାଶରେ ସହାୟକ ହେବ ବୋଲି ସଂସ୍ଥାର ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଥିଲେ।
पहली बार ऑस्टियोपैथी का पूरे एशिया में, न केवल हिंदुस्तान में, पूरे एशिया में ऑस्टियोपैथी का कोर्स यहाँ पर यूनिवर्सिटी में शुरू हुआ, सेकेंड बैच। इसका अभी बहुत सारे पूरी दुनिया में हो रहे हैं।
ବହୁତ ଧନ୍ୟବାଦ। ଏବେ ସୌଭାଗ୍ୟର ଦିନ, ଶ୍ରୀ ଶ୍ରୀ ପୂଜ୍ୟ ଗୁରୁଜୀଙ୍କର କଳାହାଣ୍ଡିରେ
ଏକ ମିନିଟ୍ ସାର୍। ଆରେ ବୁମ୍ ତଳ କର।
ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଏବେ ଲୋକାର୍ପଣ ହେଲା, ଉଦ୍ଘାଟନ ହେଲା। ହଜାରେ ପିଲା କଳାହାଣ୍ଡି ଜିଲ୍ଲାର ଏଇଠି ପ୍ରଶିକ୍ଷିତ ହେଇକି ରୋଜଗାର ସ୍ୱରୋଜଗାରରେ ନିୟୋଜିତ ହେବେ। ମୁଁ ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ତରଫରୁ ପୂଜ୍ୟ ଗୁରୁଜୀଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କର ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରୁଛି। ଆଜି ଆଉ ଗୋଟେ କାର୍ଯ୍ୟକ୍ରମ ପିଏମକେକେ ଉଦ୍ଘାଟନ ସହ ଷ୍ଟିଲ୍ ରଥ ବି ଗୁରୁଜୀଙ୍କ ହାତରେ ଓଡ଼ିଶାରେ ବୁଲିବା ପାଇଁ ଉଦ୍ଘାଟନ ହେବ। ମୁଁ ସେ ଅନୁରୋଧ ବି ଗୁରୁଜୀଙ୍କୁ ୟା ପରେ କରିବି। ମୁଁ ଅନୁରୋଧ କରୁଛି ଗୁରୁଜୀ।
ସାର୍, ଆଉ ଗୋଟେ କଥା ଯେ ଆମର କଳାହାଣ୍ଡି ଦୁର୍ଗମ ଅଞ୍ଚଳରେ ସବୁ ଗ୍ୟାସ୍ ଏଜେନ୍ସି ହେଲାଣି ସାର୍, ଧର୍ମଗଡ଼ ଉପଖଣ୍ଡରେ ସାର୍ ହେଇପାରିବ।
ସେଇଟା ବି ଆପଣ ସଜେସନ ନେଇକି ଥିଲା। ଆଜି ସ୍କିଲ୍ ବିଷୟରେ ପଚାରି ଗୁରୁଜୀଙ୍କୁ ଅନୁରୋଧ କରିବି ଦୁଇ ଶବ୍ଦ କହିବା ପାଇଁ।
ଏହି କେନ୍ଦ୍ରର ପରିଚାଳନା ଓ ସ୍ଥାପନା କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟର ସହଭାଗିତାରେ ଶ୍ରୀ ଶ୍ରୀ ରୁରାଲ ଡେଭଲପମେଣ୍ଟ ଟ୍ରଷ୍ଟ ମାଧ୍ୟମରେ କରାଯାଉଛି। କେନ୍ଦ୍ରରେ 1000 ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ପ୍ରଶିକ୍ଷଣ ପାଇଁ ନିଜ ନାମ ପଞ୍ଜୀକୃତ କରିଛନ୍ତି ଏବଂ ଏହାକୁ ନେଇ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ଶ୍ରୀ ଶ୍ରୀଙ୍କ ଅଗଣିତ ଭକ୍ତ ତଥା ସାଧାରଣ ଲୋକ ଏହି ଉଦ୍ଘାଟନୀ ସଭାରେ ଧର୍ମଗଡ଼ ଉତ୍ସବ ପଡ଼ିଆରେ ଏକତ୍ରିତ ହୋଇଥିଲେ। ହେଲେ ଆୟୋଜିତ ସଭାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି ତଥା ବିଜେପି ଦଳର ପ୍ରଚାର ହୋର୍ଡିଂ ପାଇଁ ଆମନ୍ତ୍ରିତ ନିର୍ବାଚିତ ପ୍ରତିନିଧି, ବିଜେଡି ଓ କଂଗ୍ରେସ ନେତା ଉତ୍ସବରେ ଅନୁପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।